ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଏବେ ଭଲ ଅଛି। ଆଉ ଗୋଟେ ଦୁଃଖର କଥା ହେଉଛି, ମୁଁ ଆମ ଘରେ ଥିଲି, ବାପ ଘରେ। କାଲି ଶାଶୁଘରେ ଆସି ପହଞ୍ଚିଛି। ଆଉ ମୋ ଗେଟଅପ୍ଟା ଆପଣ ଜାଣିପାରିଥିବେ। ମୁଁ କାଲି ଡ୍ରେସ୍ ପିନ୍ଧିଥିଲି, ଆଜି ଶାଢ଼ୀ ପିନ୍ଧିଛି, କାହିଁକିନା ଯେହେତୁ ଶାଶୁଘର, ଆଉ କ'ଣ କରାଯିବ। ମୁଁ ଏବେ ସକାଳୁ ପୁଅ ସେଠି ବସିଛି। ମୁଁ ତାକୁ ଗାଧୁଆ ପାଧୁଆ କରି, ଖୁଆ ପିଆ କରି ସେଠି ବସେଇ ଦେଇଛି। ସେ ଖାଲି କାହା କତିକି ବି ଯାଉନି, ଖାଲି କାନ୍ଦୁଛି, ହସୁଛି। ମୁଁ କହିଲା ବେଳେ ସେ ହସୁଛି। ଦେଖନ୍ତୁ, ମୁଁ ଏବେ ଗାଧୋଇ ପାଧୋଇ ଆସିକି ଏଇଠି ମୁଁ ଠାକୁର ପୂଜା କରିଛି। ଦେଖନ୍ତୁ, ଏଇ ଠାକୁର ପୂଜା କରିକି ଏବେ ଆସିଲି। ଆଉ ବୋଉ ଆମର ସିଆଡ଼େ ଭାତ ବସେଇଛନ୍ତି। ଆମର ଆଜି ବାହାରୁ ମୋ ଶ୍ୱଶୁର ହେଇକା ଆସୁଛନ୍ତି, ଶ୍ୱଶୁର, ଶାଶୁ, ନଣନ୍ଦ, ତାଙ୍କ ପାଇଁ ବି ଆଜି ରୋଷେଇ ହେବ। କାହିଁକିନା ମୁଁ ଆଜି ଦିନମାନ ସାରା ଯାହା କାମ କରିବି ଶାଶୁଘରେ, ଆପଣଙ୍କ ସହିତ ସେୟାର କରିବି। କାହିଁକିନା ସେୟାର କରିବା ପାଇଁ କିଛି ନାହିଁ ଯେ, ହେଲେ ଫୋନ୍ଟା ମୋର ବଡ଼ ବଡ଼ ଭିଡ଼ିଓ ହେଉନାହିଁ। ହଁ,